ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର। ବଜେଟରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ଲୋକଙ୍କୁ ମିଳିବ ମାଗଣା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 70% ମହିଳାଙ୍କୁ ଘର ମିଳିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିଛି ବୋଲି ବଜେଟ୍ ଘୋଷଣା କରାଯାଉଛି। ଆହୁରି ମଧ୍ୟ ଭଡ଼ା ଘର, ବସ୍ତି ଘରେ ରହୁଥିବା ଲୋକମାନେ ଏକ ନୂଆ ଘର କିଣିବା କିମ୍ବା ନିର୍ମାଣ କରିବାର ସୁଯୋଗ ପାଇବେ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇଦେବେ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବା ନେଇ ବଜେଟ୍ ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ମିଡିଲ୍ କ୍ଲାସ୍ ପାଇଁ ଆବାସ ଯୋଜନା ଆରମ୍ଭ କରାଯାଇଛି। ଆଗରୁ ଏହି ପିଏମ୍ ଯୋଜନା ଆବାସ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ମଧ୍ୟ ଏହି ଯୋଜନାର ଉପକୃତ ମିଳିବ। କରୋନା ସତ୍ତ୍ୱେ ପିଏମ୍ ଆବାସ ଯୋଜନା ଚାଲିଛି। ଖୁବ୍ ଶୀଘ୍ର 3 କୋଟି ଘର ନିର୍ମାଣ ଲକ୍ଷ୍ୟ ପୂରା କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି।